ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓଟି ବି ଆପଣମାନଙ୍କୁ ଭଲ ଲାଗିବ। ତ ମାଉସୀ ତ ସକାଳୁ ସକାଳୁ ପଳେଇଲେ, ଏବେ ବୋଧେ ପ୍ରାୟ ପହଞ୍ଚା ପହଞ୍ଚି ହେଇଯିବେଣି। ସେ 7:30 ବେଳୁ ବାହାରି ଗଲେଣି, ଏବେ ବାଜିଗଲାଣି, ଟିକେ ଖାଲି ରୁହନ୍ତୁ, 8:20 ବାଜିଗଲାଣି। ସେ ପ୍ରାୟ ପହଞ୍ଚା ପହଞ୍ଚି ହେଇଯିବେ। ତ କାଲି ଆଜି ରାତିରେ ପିଇସି ମା ହେରିକା ଆସିକି ପହଞ୍ଚୁଛନ୍ତି 3:30 4ଟା ପାଖାପାଖିରେ। ପିଇସି ମା, ମୋ ଦିଅର ମାନେ ସିପୁନ, ତ ସେମାନେ ଟିକେ ଯାଇଛନ୍ତି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଢ଼ି ଖାଇବା ପାଇଁ କିଛି ଗୋଟେ ବନେଇ ନେବି ବୋଲି ଭାବୁଛି, ଯେହେତୁ ରିଷି ବାବୁ ଶୋଇଛି। ତ କାଲି ରାତିରେ ରିଷି ବାବୁ ଟିକେ ଶୋଇନଥିଲା, ତେଣୁକରି ଏବେ ସେ ଟିକେ ଶୋଇପଡ଼ିଛି। ଯେହେତୁ ମୁଁ ଭାବିଲି କିଛି ଗୋଟେ ମାନେ କରିଦେବି ରୋଷେଇ ଫୋଷେଇ, ଯେ ଫଳରେ ମୁଢ଼ିଟା ଖାଇବା ପାଇଁ ଟିକେ ସୁବିଧା ହେବ। ଆଉ ମୁଢ଼ି ଆଉ ପଖାଳ ଟିକେ ତରକାରୀ ନହେଲେ ଭଲ ଲାଗେନି। ତ ରିଷି ବାବା ଉଠୁ, ତାପରେ ତାକୁ ତେଲ ହେରିକା ଲଗେଇବି। ମୁଁ ଏବେ ଯାଉଛି ପରିବା ହେରିକା ଟିକେ କାଟିନିଏ, ତାପରେ ରୋଷେଇ ଟିକେ କରିନିଏ। ତ ଚାଲନ୍ତୁ। ଏବେ ମୁଁ ଭଜା ଭାଜିଦେଲି। ଏବେ ବନ୍ଧାକୋବି ପକୋଡ଼ି ପାଇଁକି ସବୁ ଗଳେଇ ଦେଇଛି। ବେସନ ଆଉ ଗୋଟା ଜିରା ଦେଇଛି ଟିକେ, ଭୁସୁଙ୍ଗା ପତ୍ର, ଧନିଆ ପତ୍ର, ପିଆଜ ଟିକେ ଗଳେଇ ଦେଇଛି ସବୁ। ଏଠି ଭଜା ବି ହେଇଯାଇଛି, କଡ଼େଇରେ ତେଲ ବି ଦେଇଦେଇଛି। ତ ବେଶୀ ପାଖକୁ ଦେବି, ନହେଲେ ପକୋଡ଼ି ଛାଣିବା ବଦଳରେ ମୋ ଫୋନ୍ ଛାଣି ହେଇଯିବ, ଆଉ ବ୍ଲଗ୍ ନା ଫ୍ଲଗ୍ କିଛି କରିପାରିବିନି। ଆଉ ଝିଅ ବସିକି କଥା ହେଉଛନ୍ତି, ଗପ ସପ ହେଉଛନ୍ତି। ଇଏ ଆମ ପିଇସି ମା। ତ ଏବେ ଫାଇନାଲି ଗାଧେଇକି ଖାଇନେଲେ ସମସ୍ତେ। ତାପରେ ଏବେ ରୋଷେଇ କରିବି। ରୋଷେଇ ଘରକୁ ଆସିଛି। ଏବେ ମା ଭାତ ବସେଇ ଦେଇଛନ୍ତି। ତରକାରୀ ଆଜି ହେବ ଡାଲମା, ବାଇଗଣ ଭଜା, ଆଳୁ ଭର୍ତ୍ତା, ଶାଗ। ଧୂଆଁ ହେଉଛି ନା, ତେଣୁକରି ମାନେ କଥା ହିଁ ହେଉନି, ବହୁତ ଜୋରସେ ଧୂଆଁ ହେଉଛି। ତ ଚାଲନ୍ତୁ, ଏବେ ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା। ରିଷି ବାବା ଶୋଇପଡ଼ିଛି। ତ 12:30 ଏବେ ବାଜିଲାଣି। ତ ଚାଲନ୍ତୁ, ଏବେ ରୋଷେଇ କରିଦେବା ଫଟାଫଟ। ଆଳୁ ଭର୍ତ୍ତା, ବାଇଗଣ ଭଜା ଏଠି ମାମାଙ୍କ ଲାଗି କାଢ଼ି ଦେଇଛି। ଏଠି ଶାଗ, ଡାଲମା କରିଦେଇଛି। ଏବେ ମୋର ରୋଷେଇ ସରିଲା। ବାବା ବି ଉଠି ପଡ଼ିଛି, ତାକୁ ଗାଧେଇକି ମା ଯେଉଁ ଡ୍ରେସଟା ଆଣି ଦେଇଥିଲେ, କାଳିଆ ଜଗନ୍ନାଥ ଅଛନ୍ତି ମହାପ୍ରଭୁ, ତାଙ୍କରି ଡ୍ରେସଟା ପିନ୍ଧେଇ ଏବେ ସେ ଏବେ ସିଝା ଖାଇବ। ଦେଖନ୍ତୁ, ତା ସିଝା ବି ନେଇ ଆସିଛି। ତ ଚାଲନ୍ତୁ, ମୁଁ ଏବେ ତାକୁ ଖୁଏଇ ନିଏ। ଭୋକ ବି ଲାଗିଲାଣି, 1:30 ବାଜିଲାଣି, ବାବା ଖାଇନି। ତ ଖୁଏଇ ନିଏ, ତାପରେ କଥା ହେଉଛି। ବାଘ ଦେଖନ୍ତୁ, ଗୋଟା କଳାକୁ କେମିତି ଘାଣ୍ଟିକି ଭୁଆ ବିରାଡ଼ି ହେଇଛି ଦେଖନ୍ତୁ। ମୁଁ ତାକୁ ମେଡ଼ିସିନ ଖୁଆଇବା ଭିତରେ ସେତିକି ଏତିକି କାମ ସେ କରିଛି। ହଁ, ବଢ଼ିଆ କରୁଛୁ ବାବା, ସୁପର। ହଉ, ଏବେ ରୁଟି ତରକାରୀ ପୁରା ସରିଗଲାଣି। ତ ରିଷି ବାବା ଶୋଇଛି, ମୁଁ ତାକୁ ଏଠି ତା ବସିକି ତା ମୁଣ୍ଡ ଆଉଁସି ଦେଉଛି। ସେ ବାବା ଶୋଇଛି ଏଠି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା bail button all notification click କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ପିଇସି ମାନେ କ'ଣ ପାଇଁ ଆସିଛନ୍ତି, କେତେ ଦିନ ପରେ ଆସିଛନ୍ତି, ସେଇଟା ମୁଁ କାଲି କହିବି ନେକ୍ସଟ ଭିଡ଼ିଓରେ, କାହିଁକିନା ବାବା ଶୋଇଛି, ଏବେ ଜୋରସେ କଥା ହେଇ ହେଉନି, ପୁରା ଧୀରେ ଧୀରେ କଥା ହେଉଛି। ତ ରହୁଛି, ଟାଟା, ଜୟ ଜଗନ୍ନାଥ।